ଓଡ଼ିଆ ଦିଦି ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଚ୍ଛା ପିଲାମାନେ, ଗତ ଭିଡ଼ିଓରେ ତୁମେମାନେ ବସ୍ତୁର କେତୋଟି ଗୁଣ, ଯେମିତିକି ରଙ୍ଗ, ପୃଷ୍ଠଭାଗର ମସୃଣତା ଓ ରୁକ୍ଷତା ଏବଂ ଉଜ୍ଜଳତା, ଏସବୁ ଗୁଣ ବିଷୟରେ ଜାଣିଗଲ। ଆଜିର ଭିଡ଼ିଓରେ ଆମେ ପ୍ରଥମେ ପଢ଼ିବା ଦ୍ରବଣୀୟତା ବିଷୟରେ ଏବଂ ପରେ ବସ୍ତୁର ସ୍ୱଚ୍ଛତା ବିଷୟରେ ପଢ଼ିବା। ଏବେ ଆମେ ଜଳରେ କେତୋଟି ବସ୍ତୁର ଦ୍ରବଣୀୟତା ପରୀକ୍ଷା କରିବା ଏବଂ ଏହା ବି ଦେଖିବା କି ଏଇ ବସ୍ତୁଟି ଜଳଠାରୁ ଓଜନିଆ କି ହାଲୁକା। ଆଚ୍ଛା, ଜଳରେ ବସ୍ତୁର ଦ୍ରବଣୀୟତାକୁ ପରୀକ୍ଷା କରିବା ପାଇଁ ମୋ ପାଖରେ ଅଛି କିଛି ତେଲ, ଲୁଣ, କିଛି ମାଟି ଆଉ ତିନୋଟି ଗ୍ଲାସରେ ପାଣି ଅଛି। ତ ପ୍ରଥମେ ଆମେ କ'ଣ କରିବା? ପ୍ରଥମ ଗ୍ଲାସରେ ମୁଁ କିଛି ଲୁଣ ପକାଇବି। ଦ୍ୱିତୀୟ ଗ୍ଲାସରେ ମୁଁ ଗୋଟେ ଚାମଚ ତେଲ ପକାଇଲି ଏବଂ ତୃତୀୟ ଗ୍ଲାସରେ କିଛି ମାଟି ଖଣ୍ଡ ମାଟି ପକାଇଲି, ହେଲା। ଏବଂ ପ୍ରତିଟି ଜିନିଷକୁ ମୁଁ ଏଇ ଚାମଚ ସାହାଯ୍ୟରେ ଭଲ ଭାବରେ ଗୋଳେଇ ଦେଲି। ଆଚ୍ଛା, ଏଇ ଗୋଳେଇଲା ପରେ କିଛି ସମୟ ମୁଁ ସ୍ଥିର ଭାବରେ ରଖିଦେଲି। ଆଉ କିଛି ସମୟ ପରେ ତୁମେମାନେ ଦେଖିପାରୁଥିବ ଯେ ଯେଉଁ ଗ୍ଲାସରେ, ପ୍ରଥମ ଗ୍ଲାସରେ ମୁଁ ଲୁଣ ମିଶାଇଥିଲି, ତ ଏଇ ଲୁଣଟି ଭଲ ଭାବରେ ଗୋଳେଇ ହେଇ ଯାଇଛି। ପାଣିରେ ଆଉ ଲୁଣ ଦେଖାଯାଉନାହିଁ, ପାଣିରେ ଆଉ ଲୁଣ ଦେଖାଯାଉନାହିଁ ଆଉ ଏଇଟା ଭଲ ଭାବରେ ଗୋଳେଇ ହେଇଯାଇଛି। କାହିଁକି? ଲୁଣ ଜଳରେ ଦ୍ରବଣୀୟ। ଏହି ଭଲ ଭାବରେ ପାଣିରେ ମିଶିଯିବାକୁ ଆମେ ବସ୍ତୁର ଦ୍ରବଣୀୟତା କହିଥାଉ। ତ ଏହି ବସ୍ତୁଟି ବା ଲୁଣ ଜଳରେ ଭଲ ଭାବରେ ମିଳିଗଲା, ତ ଲୁଣଟି ଜଳରେ ଦ୍ରବଣୀୟ। ଲୁଣ ପରି ଚିନି ବି ଭଲ ଭାବରେ ମିଳିଯିବ, ଚିନି ବି ଜଳରେ ଦ୍ରବଣୀୟ। କିନ୍ତୁ ଯଦି ଆମେ ଦ୍ୱିତୀୟ ଗ୍ଲାସକୁ ଦେଖିବା, ଦ୍ୱିତୀୟ ଗ୍ଲାସରେ ଭଲ ଭାବରେ ଦେଖିପାରୁଛ, ଏଥିରେ ଏଇ ତେଲ ଗୁଡ଼ିକ ପାଣିରେ ଭାସୁଛି, ଏଇଟା ମିଳେଇ ଯାଇନି, ଏଇଟା ପାଣି ଉପରେ ଭାସିଲା। ତେଣୁ ତେଲ ଭଳିଆ, ଏଇ ତେଲ ଭଳିଆ ଡିଜେଲ, ପେଟ୍ରୋଲ, କିରୋସିନ ଯାହା କିଛି ବି ଆମେ ଏ ପାଣିରେ ମିଶାଇବା, ଏଇଭଳିଆ ଏଇଟା ପାଣି ଉପରେ ଭାସିବ। ତେଣୁ ଏଇ ସବୁ ଜିନିଷ, ତେଲ ଭଳିଆ ସବୁ ଜିନିଷ ଜଳରେ ଅଦ୍ରବଣୀୟ, ଏଇଟା ବିଲକୁଲ ବି ଜଳରେ ମିଳେଇବ ନାହିଁ। ଏବଂ ଯଦି ଆମେ ତୃତୀୟ ଗ୍ଲାସ ଦେଖିବା, ଏଇ ମାଟି ଗୁଡ଼ିକ ସବୁ ଜଳର ତଳ ଅଂଶରେ ବସିଯାଇଛି, ତ ସବୁ ମାଟି ତଳ ଅଂଶରେ ବସିଗଲା, ଏଇଟା ବି ଜଳରେ ଦ୍ରବଣୀୟ ନୁହେଁ। ତ ଏମିତି କାହିଁକି ହେଲା? ତ ତମେମାନେ ଜାଣିପାରିବ ଯେ ଏଇଟା ତ ଜଳରେ ଦ୍ରବଣୀୟ, ଏଇ ଦୁଇଟା ଯାକ ଜିନିଷ ଜଳରେ ଅଦ୍ରବଣୀୟ ହେଲେ ବି ଗୋଟିଏ ଜିନିଷ, ଏଇ ତେଲଟା କାହିଁକି ଜଳ ଉପରେ ଭାସିଲା ଆଉ ଏଇ ମାଟିଟା କାହିଁକି ଜଳ ତଳେ ଗ୍ଲାସର ତଳ ଅଂଶରେ ବସିଗଲା, ଜମିଗଲା? କାହିଁକି ନା ତମେମାନେ ଛୋଟ ଦିନୁ ପଢ଼ି ଆସିଛ ଯେ ଯେଉଁ ଜିନିଷ ଓଜନିଆ ତାହା ଜଳର ତଳ ଅଂଶରେ ବସିଯାଏ, ତଳ ଅଂଶକୁ ଚାଲିଯାଏ, ଆଉ ଯେଉଁ ଜିନିଷ ହାଲୁକା ତାହା ଜଳର ଉପର ଅଂଶରେ ଭାସେ। ମାନେ ହାଲୁକା ଓଜନିଆ ମାନେ କ'ଣ? ହାଲୁକା ଓଜନିଆ ମାନେ ଜଳ ଠାରୁ ହାଲୁକା ଆଉ ଜଳ ଠାରୁ ଓଜନିଆ। ତ ଏବେ ଦେଖିବା କି ଆଉ କେଉଁ କେଉଁ ଜିନିଷ ଜଳରେ ଭାସୁଛି ଆଉ ଜଳରେ କେଉଁ ଜିନିଷ ଜଳରେ ବୁଡ଼ି ଯାଉଛି। ଆଚ୍ଛା, ଏଇ ତେଲ ଯେହେତୁ ଜଳ ଠାରୁ ହାଲୁକା, ଏହା ଜଳରେ ଭାସିଲା, ଆଉ ମାଟି ଯେହେତୁ ଜଳର ଓଜନ ଠାରୁ ମାଟିର ଓଜନ ବେଶୀ, ତ ଏଇଟା ଜଳରେ ତଳକୁ, ତଳ ଅଂଶକୁ ଚାଲିଗଲା ଏବଂ ଜମିଗଲା। ତ ସେହିପରି ଆମେ କେତୋଟି ଜିନିଷ ନେଇ ପରୀକ୍ଷା କରିବା। ଏବେ ପକେଇବା ଏଇଟା ରବର। ରବରକୁ ମୁଁ ଯଦି ଜଳରେ ପକେଇବି, ଦେଖିବା ଏଇଟା ଭାସୁଛି ନା ଏଇଟା ତଳେ ବସୁଛି। ଦେଖ, ଏଇଟା ତଳକୁ ଚାଲିଗଲା, ତ ତଳେ ବସିଗଲା।
ତ ଏଇଟା ରବରର ଓଜନ ଜଳର ଓଜନ ଠାରୁ ବେଶୀ। ତ ଏବେ ମୁଁ ପକେଇବି ଗୋଟେ ସେଫ୍ଟି ପିନ୍, ଦେଖିବା ଏଇଟା କ'ଣ ହେଉଛି। ସେଇଟା ବି ତଳେ ବସିଗଲା। ତ ସେଫ୍ଟି ପିନ୍ ବି ଜଳ ଠାରୁ ଓଜନିଆ। ଏବେ ମୁଁ ପକେଇବି ଗୋଟେ ପ୍ଲାଷ୍ଟିକ୍ ଚାମଚ। ଆରେ, ଏଇଟା ତ ଭାସିଲା। ତେଣୁ ପ୍ଲାଷ୍ଟିକ୍ର ଓଜନ ଜଳର ଓଜନ ଠାରୁ ହାଲୁକା। ଏଣୁ ପ୍ରତ୍ୟେକ ପ୍ଲାଷ୍ଟିକ୍ ଜିନିଷ ଯାହା କିଛି ବି ସେଇଟା ଜଳରେ ଭାସେ। ଏବେ ମୁଁ ଗୋଟେ ତୁଳାକୁ ପକେଇବି, ଦେଖିବା। ତୁଳା ବି ଜଳରେ ଭାସିଲା। ହଁ, ଏଇଟା ନା, ହଁ, ଭାସିଲା। କିନ୍ତୁ ତୁଳାଟା କ'ଣ ହୁଏ? ତୁଳାଟା ପାଣିକୁ ଶୋଷି ନିଏ। ତ ଶୋଷିଲା ପରେ ତାର ଓଜନଟା ଆପେ ଆପେ ବଢ଼ିଯାଏ। ତ ସେଇଟା ଧୀରେ ଧୀରେ ପ୍ରଥମେ ଭାସିକି ଧୀରେ ଧୀରେ ତଳକୁ ଯାଇ ବସିଯିବ। ହେଲା, ମୋ ପାଖରେ ଦୁଇଟି ଗ୍ଲାସ୍ ଅଛି। ଉଭୟ ଗ୍ଲାସ୍ରେ ମୁଁ କିଛି କିଛି ପାଣି ନେଇଛି। ତ ତମେମାନେ ଏଇ କାଚ ଗ୍ଲାସ୍ରେ ଥିବା ପାଣିକୁ ତ ଦେଖିପାରୁଥିବ, କିନ୍ତୁ ଷ୍ଟିଲ୍ ଗ୍ଲାସ୍ରେ ଥିବା ପାଣିକୁ ଦେଖିପାରୁନ। କାହିଁକି ଏମିତି ହୁଏ? କାହିଁକି ନା ଏଇ କାଚ ଗ୍ଲାସ୍ରେ କାଚ ଜିନିଷଟି କାଚ ମଧ୍ୟ ଦେଇ ଆଲୁଅ ବହୁତ ସହଜରେ ଗତି କରିପାରେ। ଏହା ଆଲୁଅ ଏହା ମଧ୍ୟ ଦେଇ ଗତି କରିପାରେ। ଏଣୁ ଏହା ମଧ୍ୟରେ, ଏହା ଭିତରେ ଥିବା ଜିନିଷକୁ ଆମ ଜିନିଷଟି ଆମକୁ ବଢ଼ିଆ ଦେଖାଯାଏ, ପୁରା ସଫା ଦେଖାଯାଏ। କିନ୍ତୁ ଯେହେତୁ ଏଇଟା ଧାତୁରେ ତିଆରି ଷ୍ଟିଲ୍ ଗ୍ଲାସଟା, ଏହା ମଧ୍ୟ ଦେଇ ଆଲୁଅ, ଷ୍ଟିଲ୍ ମଧ୍ୟ ଦେଇ ଆଲୁଅକୁ ଗତି କରିପାରେ ନାହିଁ। ଏଣୁ ଏହା ଭିତରେ ଥିବା ଜିନିଷଟି ଆମକୁ ଦେଖାଯାଉନି। ତ ଯେଉଁ ଜିନିଷ, ଯେଉଁ ବି ବସ୍ତୁ ମଧ୍ୟ ଦେଇ ଆଲୁଅ ଗତି କରିପାରେ, ତାକୁ ଆମେ ସ୍ୱଚ୍ଛ ବସ୍ତୁ କହିଥାଉ ଏବଂ ଯେଉଁ ବସ୍ତୁ ଦେଇ ଆଲୁଅ ଗତି କରିପାରେ ନାହିଁ, ତାକୁ ଆମେ ଅସ୍ୱଚ୍ଛ ବସ୍ତୁ କହିଥାଉ। ଏବେ ଦେଖିବା କେଉଁ କେଉଁ ବସ୍ତୁ ଦେଇ ଆଲୁଅ ଗତି କରିପାରେ ଆଉ କେଉଁ ବସ୍ତୁ ଦେଇ ଆଲୁଅ ଗତି କରିପାରେ ନାହିଁ। ଏହି ସ୍ୱଚ୍ଛ ବସ୍ତୁ ଓ ଅସ୍ୱଚ୍ଛ ବସ୍ତୁର ଆହୁରି ବହୁତ ଗୁଡ଼ିଏ ପରୀକ୍ଷଣ ଅଛି। ଚାଲ ଏବେ ଦେଖିବା। ଆଚ୍ଛା ପିଲେ, ତମେମାନେ ମିଠାଇ ଦୋକାନରେ ମିଠା କେମିତି ରଖାଯାଏ ଦେଖିଥିବ। ଏହା ଏକ ମିଠା ଗୁଡ଼ିକ କୌଣସି କାଚ ବା ସ୍ୱଚ୍ଛ ପ୍ଲାଷ୍ଟିକ୍ ଜାର୍ ଭିତରେ କିମ୍ବା କାଚର ସୋକେସ୍ ଭିତରେ ରଖାଯାଇଥାଏ, ଯାହାଦ୍ୱାରା କି ତୁମେମାନେ ବାହାରୁ ବି ମିଠାଇ ଗୁଡ଼ାକ ଦେଖି ବାଛିକି ତୁମେ କିଣିକି ଆଣିଥାଅ, ଘରକୁ ଆଣ। କିନ୍ତୁ ଏଇ ଯଦି ମିଠାଇ ଗୁଡ଼ିକ ଯଦି କାଗଜ ବା କାର୍ଡ଼ବୋର୍ଡ଼ କାର୍ଟୁନ୍ ଭିତରେ ରଖାଯିବ, ତ କ'ଣ ବାହାରୁ ତୁମେ ଦେଖିପାରିବ? ନା, କେବେ ବି ନୁହଁ। କାରଣ ଏଇ ଯେଉଁ କାଚ ବା ପ୍ଲାଷ୍ଟିକ୍ ଏସବୁ ହେଲା ସ୍ୱଚ୍ଛ ବସ୍ତୁ, ଯାହାଦ୍ୱାରା କି ଆଲୁଅ ଭିତରକୁ ଆରାମରେ ଯାଇପାରେ, ଯାହା ଆଲୁଅ ଭିତରକୁ ଗତି କରିପାରେ ଏବଂ ଭିତରେ ଥିବା ଜିନିଷ ଆମକୁ ଭଲ ଭାବରେ ଦେଖାଯାଇଥାଏ। ଏହି ସ୍ୱଚ୍ଛ ଓ ଅସ୍ୱଚ୍ଛ ବସ୍ତୁର ପରୀକ୍ଷା ପାଇଁ ଆଉ ଗୋଟିଏ ପରୀକ୍ଷା ଅଛି, ଯେଉଁଥିରେ କି ତୁମେମାନେ ଗୋଟେ ଟର୍ଚ୍ଚ ଲାଇଟ୍ ନେବ ଏବଂ ତା'ର ସୁଇଚ୍ ଟିପି ଆଗକୁ ଦେଖିବ। ତ ଏହା କଲା ପରେ ଟର୍ଚ୍ଚ ଲାଇଟ୍ରୁ ବାହାରୁଥିବା ଆଲୁଅଟି ସାମ୍ନାରେ ବେଶ ଦୂରକୁ ସାମ୍ନାକୁ ପଡ଼ିବ। କିନ୍ତୁ ଯଦି ଟର୍ଚ୍ଚ ଲାଇଟ୍ ସାମ୍ନାରେ ଗୋଟେ କାଚ ଗ୍ଲାସ୍ ରଖିଦେବ, ତାପରେ ବି ଟର୍ଚ୍ଚ ଲାଇଟ୍ରୁ ଆସୁଥିବା ଆଲୁଅଟି ଗ୍ଲାସ୍ ଭିତର ଦେଇ ଗ୍ଲାସ୍ ଆଗ ପାଖରେ ପଡ଼ିବ। ଏବଂ ଯଦି ଟର୍ଚ୍ଚ ଲାଇଟ୍ ସାମ୍ନାରେ ଖଣ୍ଡେ କାର୍ଡ଼ବୋର୍ଡ଼ ରଖିବ, ତେବେ କ'ଣ ହେବ? ଆଲୁଅ ଯାଇପାରିବ ନା ନାହିଁ? ନା, କାର୍ଡ଼ବୋର୍ଡ଼ଟି ଆଲୁଅକୁ ଆଗକୁ ଯିବାକୁ ଦେବ ନାହିଁ। ଏବଂ ଯଦି ତାପରେ ଏହା କଲା ପରେ ତୁମେ ଯଦି ଗୋଟେ ଅନ୍ଧାରୁଆ ଜାଗାକୁ ଯିବ ଏବଂ ଅନ୍ଧାର ରୁମ୍ ଭିତରେ ତୁମେ ଟର୍ଚ୍ଚ ଲାଇଟ୍ ସାମ୍ନାରେ ନିଜ ହାତ ପାପୁଲିକୁ କେବେ ରଖିକି ଦେଖିବ, ତ ତେବେ କ'ଣ ହେବ? ଟର୍ଚ୍ଚ ଆଲୁଅରୁ ଆଲୁଅ ପଡ଼ି ତୁମ ହାତ ପାପୁଲିର ରଙ୍ଗ ସାମାନ୍ୟ ଲାଲ ଦେଖାଯିବ। ଏବଂ ପରିଶେଷରେ ତୁମେ ଆଉ ଗୋଟିଏ ପରୀକ୍ଷା ବି କରିପାରିବ ଯେ ଖଣ୍ଡେ ଧଳା କାଗଜ ନେଇ ତା ମଝିରେ ଟିକେ ତେଲ ଘଷିଦେବ ଏବଂ ଟର୍ଚ୍ଚ ଲାଇଟ୍ ସାମ୍ନାରେ ତାକୁ ରଖିକି ଦେଖିବ ଯେ ଆଲୁଅ କେତେ ଦୂର ଯାଉଛି ନା ନାହିଁ। ଏହା ବି ଆଲୁଅକୁ ସାମାନ୍ୟ କମ୍ ଆଂଶିକ ଭାବରେ ଆଲୁଅକୁ ଯିବାକୁ ଦେବ। ପୁରା ସମ୍ପୂର୍ଣ୍ଣ ଭାବରେ ତ ଆଲୁଅ ଏଇ ତେଲ ଲଗା କାଗଜ ମଧ୍ୟ ଦେଇ ଗତି କରିପାରିବନି, ଏହା ଆଂଶିକ ଭାବରେ ଗତି କରିବ। ତ ଏହି ପରୀକ୍ଷାରୁ ପିଲାମାନେ କ'ଣ ଜାଣିଲ?
ଯେ ଟର୍ଚ୍ଚର ଆଲୋକ ଆଗରେ ପ୍ରଥମରେ କିଛି ନଥିଲା, ହେଲେ ବି ବାୟୁରେ ଆଲୋକଟି ଆଗକୁ ଗତି କରୁଛି ଏବଂ କାଚ ଗ୍ଲାସ୍ ଦେଇ ମଧ୍ୟ ଆଲୋକଟି ଯାଇପାରୁଛି। କିନ୍ତୁ ଟର୍ଚ୍ଚ ଆଗରେ ଯଦି କାର୍ଡ଼ବୋର୍ଡ଼ ରଖାଯାଉଛି, ତ ଆଲୋକଟି ଅଟକି ଯାଉଛି ଏବଂ ଆମ ହାତ ପାପୁଲି ଦେଇ ଆଂଶିକ ଭାବରେ ଆଲୁଅ ଗତି କରିପାରୁଛି ଏବଂ ତେଲ ଘଷା ଯେଉଁ କାଗଜ, ତାହା ଦେଇ ମଧ୍ୟ ଆଂଶିକ ଭାବରେ ଗତି କରିପାରୁଛି। ଏଣୁ ଏଠାରେ ସ୍ୱଚ୍ଛ ବସ୍ତୁ କେଉଁଟା ହେଲା? ବାୟୁ ଆଉ କାଚ ଗ୍ଲାସ୍। କାଚ ଆଉ ବାୟୁ, ଏହି ଦୁଇଟି ବସ୍ତୁ ମଧ୍ୟ ଦେଇ, କାଚ ବସ୍ତୁ ମଧ୍ୟ ଦେଇ ଏବଂ ବାୟୁ ଦେଇ ଆଲୁଅ ସହଜରେ ଗତି କରିପାରେ। ତ ଏହା ହେଲା ସ୍ୱଚ୍ଛ ବସ୍ତୁ। ଏହାକୁ ଆମେ ସ୍ୱଚ୍ଛ ବସ୍ତୁ କହିପାରିବା। କିନ୍ତୁ କାର୍ଡ଼ବୋର୍ଡ଼ ମଧ୍ୟ ଦେଇ ଆଲୁଅ ଯାଇପାରିଲାନି, ଏଣୁ ଏହା ଅସ୍ୱଚ୍ଛ ବସ୍ତୁ। ଯେଉଁ ସବୁ ବସ୍ତୁ ମଧ୍ୟ ଦେଇ ଆଲୁଅ ଯାଇପାରିବନି, ତାହା ହେଲା ଅସ୍ୱଚ୍ଛ ବସ୍ତୁ। ଯେମିତିକି କାର୍ଡ଼ବୋର୍ଡ଼, ଆଉ କ'ଣ, କୌଣସି ମେଟାଲ, ଧାତବ ଜିନିଷ, ପ୍ଲାଷ୍ଟିକ୍, ଏସବୁ ଜିନିଷ ମଧ୍ୟ ଦେଇ ଆଲୁଅ ଗତି କରିପାରିବ ନାହିଁ। ଏହା ହେଲା ଅସ୍ୱଚ୍ଛ ବସ୍ତୁ। କିନ୍ତୁ ଯେଉଁ ତେଲ ଘଷା ହୋଇଥିବା କାଗଜ ଆଉ ଆମ ହାତ ପାପୁଲି ମଧ୍ୟ ଦେଇ ଆଲୋକ ଆଂଶିକ ଭାବରେ ଯାଇପାରୁଛି। ତେଣୁ ଏହାକୁ ଆମେ କ'ଣ କହିବା? ଏହାକୁ ଆମେ କହିବା ଅଳ୍ପ ସ୍ୱଚ୍ଛ ବସ୍ତୁ।